ଭଣ୍ଡାରୀ ପୋଖରୀର ସେ ହେଲେ ମୁଁ ଭାରି ଖୁସି ହେଇଛି ନା। ମୁଁ ଯେଉଁ ଖୁସି, କେବଳ ନବୀନ ବାବୁ ଇସ୍ତଫା ଦେଲା ପରେ ଆଖିରୁ ଲୁହ ଝରୁଛି ତ ଛାତି ଖାଲି ଦାଉଁ ଦାଉଁ ହେଉଛି। ଶଳା ମରିଯିବା ଭଲ, ନବୀନ ବାବୁଙ୍କୁ ଇସ୍ତଫା ଦେବା ଭଲ ନୁହେଁ। ସେ ରାମରାଜ୍ୟ କରିଦେଇଛି। ଆଉ କହିମି ତୁଣ୍ଡରେ କ'ଣ କହିମି? ହଁ ମାରିଥିଲା, 3 ବର୍ଷ 4 ବର୍ଷ ହେଲାଣି କରୁନି। ଆଉ ତୁ କଲା ମାନେ ତୁ ଯାହା କରିବୁ ଏଇନା ସବୁ କରିବୁ, ତୋର ପାୱାର ଅଛି ବୋଲି ମୁଁ ତୋ ପାଖକୁ ଆସିବି। ମୋ ବାପା ସୁମିତ୍ରାର ରେସିଡେନ୍ସ ପାଖରୁ ଶୀଘ୍ର କୁଆର ଭିତରେ ରାସ୍ତା।
ନା, ଯୋଉ ସୁମିତ୍ରା ମାଉସୀ।
ମାଉସୀ ତୁ କହନା, ତୁ ସୁମିତ୍ରା ବୋଲି କହ।
ହେଲା। ତାଙ୍କ ଘର ପାଖ ରାସ୍ତାଟା କଣ ଖରାପ ଅଛି?
ପୁରା ଖରାପ। ରେସିଡେନ୍ସ, ମୋ ରେସିଡେନ୍ସ ଆଉ ନବୀନ ବାବୁ ଦେଇଥିଲେ ସେ ରେସିଡେନ୍ସ।
ତାହେଲେ କରିଦେବୁ, ହେଟା କରିକି ମୋତେ ଫଟୋ ଫଟୋ ପଇସା ଯଦି କରିଦେବେ, ନଥିଲେ ମୋତେ କହିବ, ହେଲା।
ଠିକାଦାର ହଉ।
ତମେ କାହିଁ କରିଦେବ ଯିବ?
ଶଙ୍କର ଠିକାଦାର କରିବ ଆଉ ସୀତାରାମ।
କରିଦେବ, କରିକି ମୋତେ ଫଟୋ ପଠେଇବ।
ସେତିକି ପାଇଁ ମୁଁ ଆସିଛି।
ଏ କରିଦେନି।
ମୁଁ ସାଇକେଲ ମୋଟେ ନେଇପାରୁନି ଚତୁର୍ମାସିଆର।
କରିଦେ, ତାପରେ ସାଇକେଲ କରିଦେବି।
ଚଉଟା ଉପାସ ରହିକି ପଳେଇ ଆସୁଛି ଇଆଡ଼େ। ଆମ ଘର କଇଁଗଡ଼ିଆ ଆଡ଼ିଆ ଭିତରେ କଇଁଗଡ଼ିଆ ସାହି। ମୁଁ ନବୀନ ବାବୁଙ୍କର ଜଣେ କଷ୍ଟମର। ସିଏ ତାଙ୍କୁ ଏଇକ୍ଷଣି ଝୁରି ହେଇକି ମୁଁ ମରି ଆଇସାରିଲିଣି। ଆଉ ଏ ନୂଆ ମାଝି ପାଖକୁ ଯାଇଥିଲି, ମୋତେ ପଚାରିଲେ, ମୁଁ କହିଲି ହଁ, ଓଡ଼ିଆ ପୁଅ ଓଡ଼ିଆ, ଆମକୁ ସବୁ ମାଝି ଧରି ନା କାଠ ଧରିକି କେମିତି ପାର କରିବେ କରନ୍ତୁ, ଆମେ ଆମକୁ ବୁଡ଼େଇବେ କି ଠିଆ କରିବେ ସେ କଥା ମୁଁ ଜାଣିନାହିଁ। ଭାଇ, ଆମର ଆମ ଭଣ୍ଡାରୀ ପୋଖରୀ ଇଏର ଯେତେବେଳେ ଅଛନ୍ତି ML, ତେଣୁ ମୁଁ ତାଙ୍କୁ ଗୋଟେ ଉଚ୍ଚମନା ହେଇକି ତାଙ୍କୁ ରାସ୍ତା ପାଇଁ ରିକ୍ୱେଷ୍ଟ କନି। ଏ ସାଇକେଲଟି ନେଇପାରୁନି, ମୋ ସାହିର ଟ୍ରାକ୍ଟର ପିଟି ଦେଇକି ନେଇକି ଘାଣ୍ଟି ଦେଉଛି କାଦୁଅର। ସେ ସାଇକେଲଟାକୁ ଉଠେଇତେ 3 ଜଣ ଲୋକ ଦରକାର। ସେ ଲୋକ ମୋର କେହି ନାହାନ୍ତି। ମୁଁ ପୁଅ ଝିଅ ତ କମେଇନି, ମୁଁ ଏକୁଟିଆ କାନ୍ଦି କାନ୍ଦିକି ପଳେଇ ଆଇଲି। ମୁଁ ଏ ସାହିର ମୁଁ ଆଉ ରହିବିନି, ମୁଁ ପଳେଇବି କୁଆଡ଼େ, ଜୀବ ହତ୍ୟା କରିଦେବି। ମୋ ସାହିର ରାସ୍ତା ଏତେ କଦର୍ଯ୍ୟ କରିଦେଉଛନ୍ତି। ସେ ଟ୍ରାକ୍ଟର ବିଜୟ ଜେନାକୁ ଆଗେ କହିନି, ମୁଁ ରେ ବିଜୟ, ତୋତେ ମୁଁ ସବୁ 10 100 ଖଣ୍ଡ ଭୋଟ ଦେମି, ମୋ ରାସ୍ତାଟା କରିଦେବୁ। ମୋର ମୁଁ ସବୁବେଳେ ନବୀନ ବାବୁଙ୍କ ସପକ୍ଷରେ ରହି ରହିକି ଆଜି ପର୍ଯ୍ୟନ୍ତ ମୁଁ ତାକୁ କହିନି ହଁ ରାସ୍ତା, କହିଲା ହଁ ରାସ୍ତା କରିଦେମି, ଏଣା ପାଖ ପଶୁନି।
ଏବେ ଆସିଥିଲେ ବଣୁ ଭାଇ ପାଖକୁ, ସମାଧାନ ହେଲା ସବୁ?
ବଣୁ ଭାଇ, ମୁଁ କହି ତାକୁ ବିଶ୍ୱାସରେ ମୁଁ କହିନି, ମାନେ ତୁ ଫତକୁ ଠିକାଦାର କରିକି ଶୀଘ୍ର ରାସ୍ତା କର, ନହେଲେ ମୁଁ ଏଠି ବଞ୍ଚି ପାରିବିନି। ମୋର ଗୋଡ଼ ହାତ ଜଖମ ହେଇଗଲାଣି, ସେ ଗାଡ଼ି ବି ଭାଙ୍ଗି ହେଁ?
କ'ଣ ପ୍ରତିଶ୍ରୁତି ଦେଲେ? ଭଣ୍ଡାରୀ ବିଧାୟକ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ତ ସାଙ୍ଗେ ସାଙ୍ଗେ ଆମ ଗାଁକୁ ମାନେ ଫତକୁ ତୁ ଠିକାଦାର କରିକି ରାସ୍ତା କାମଟା ବ୍ଲକ ତରଫରୁ ଦେ, ନହେଲେ ମୁଁ ଏଠି ଚଳିପାରୁନି, ମୋତେ ବହୁତ କଷ୍ଟ ହେଉଛି, ମୋ ଆଖିରୁ ଲୁହ ଝରି ପଡ଼ିଲାଣି। ଏ ବର୍ଷା କେଇଦିନ ମୁଁ ଉପାସ ରହିଛି, କାଷ୍ଟେ କାଷ୍ଟେ ପନିପରିବାଟା ବଜାରରୁ ଆଣିପାରୁନାହିଁ, ଯାଇପାରୁନାହିଁ। ମୋ ସାହି ଗୋଟେ ମୋର ଜମା ଆଉ ସବୁ ପଳେଇଲେଣି, ଜମା 2ଟା ପରିବାର ମୋ ଘର ପାଖରେ ଅଛନ୍ତି, ତାଙ୍କୁ ଟିକେ ଛୁଆ ପିଲା ରାସ୍ତାରେ ଚାଲି ପାରୁନାହାନ୍ତି।
ଆପଣ ଏବେ ଖୁସି ଅଛନ୍ତି ତ?
ପକ୍କାଟା ହେଇସାରିଲେ ଖୁସି ହେବି। ଆଉ ମୁଁ ହସୁଛି, ଆମ ମଲ୍ଲିକ ବାବୁ ହେଲେ ବୋଲିକି ମୁଁ ହସୁଛି। ବଦ୍ରି ବାବୁ ଯେତେବେଳେ ଆସିଥିଲେ ମିଟିଂକି, ମୁଁ କହିଲି ଆମେ ସବୁ ଠିକ୍ ଅଛୁ, ଆପଣ ଯାଆନ୍ତୁ, ସିଓର ସିଏ ଜିତିବ। ଏଇ କଥା କହିକି ମୁଁ ଭାରି ଖୁସି ହେଲି। ଶୁଣି ଯେମିତି ଆମ ଭଣ୍ଡାରୀ ପୋଖରୀର ସିଏ ହେଲେ ମୁଁ ଭାରି ଖୁସି ହେଇଛି ନା। ମୁଁ ଯେଉଁ ଖୁସି, କେବଳ ନବୀନ ବାବୁ ଇସ୍ତଫା ଦେଲା ପରେ ଆଖିରୁ ଲୁହ ଝରୁଛି ତ ଛାତି ଖାଲି ଦାଉଁ ଦାଉଁ ହେଉଛି। ଶଳା ମରିଯିବା ଭଲ, ନବୀନ ବାବୁଙ୍କୁ ଇସ୍ତଫା ଦେବା ଭଲ ନୁହେଁ। ସେ ରାମରାଜ୍ୟ କରିଦେଇଛି। ଆଉ କହିମି ତୁଣ୍ଡରେ କ'ଣ କହିବି? ଯାହା କହିବେ କୁହନ୍ତୁ।